ସମଲେଶ୍ୱରୀ ମନ୍ଦିରକୁ ଆସିଲା ନୂଆ ଧାନ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିବାରୁ ଏଥିପାଇଁ ସମଲେଶ୍ୱରୀ ମନ୍ଦିରକୁ ନୂଆ ଧାନ ଆସିଛି। ନୂଆ ଧାନରୁ ମାଙ୍କୁ ନବାନ୍ନ ଲାଗି ହେବ। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଏହାକୁ ପଶ୍ଚିମ ଓଡ଼ିଶାବାସୀ ଭକ୍ଷଣ କରିବେ। ପୂର୍ବରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁର ବ୍ରହ୍ମପୁରା ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ 11 ତାରିଖରେ ଦିନ 10ଟା 15ରୁ 10ଟା 25 ଭିତରେ ନବାନ୍ନ ଲାଗି ହେବ। ବର୍ଷର ନୂଆ ଫସଲକୁ ଇଷ୍ଟ ଦେବଦେବୀଙ୍କୁ ସମର୍ପଣ କରିବାର ପାରମ୍ପରିକ ପର୍ବ ହେଉଛି ନୂଆଖାଇ। ନୂଆ ପୋଷାକ ପିନ୍ଧି ପରିବାରର ସମସ୍ତେ ଏକାଠି ବସି ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ସମସ୍ତେ ନୂଆଖାଇ ପର୍ବ ପାଳନ କରନ୍ତି।
ଇ ଧାନଟା ପହଲା ତ ଆମେ ଟିକେ ଭାଜି ଦେସୁଁ, କାଁ କରି ଗୁର୍ସିଆ ଧାନ, ଧାନ ପୁରା ନାଇଁ ହେଇଥାଏ। ଧାନ ପୁରା ହେଇଥିଲେ ଖରା ଟିକେ ଶୁଖେଇ ଦେଲେ ତାର ଛାଲି ଛାଡ଼ି ଆସି। ହେଲେ ଏଟା ଗୁର୍ସିଆ ଧାନ ବୋଲିକିରି ଟିକେ ନାଇଁ ଭାଜିଲେ ଟିକେ ତାର ଛାଲି ନାଇଁ ଛାଡ଼େ। ଆଉ ଏଟାକେ ସେ ଝାଲି ବାହାର କରି, ଧାନ ବାହାର କରିକିରି ସେ ଚାଉଳ ବାହାରବା। ସେ ଚାଉଳକେ ଆମେ ଟିକେ ବାଟି ଛୁରି ଦେସୁଁ। ଚୁଲା ତାରୁ ଗାଈ ଘି ଆଉ ଗାଈ ଘି ଦେଇକିରି ନୂଆ ଚାଉଳ ବନା ହେସି।